ନବୀନଙ୍କ ଯୋଜନା ଚଳାଇବେନି ମୋହନ। 5 ମାସ ହେଲାଣି ଟଙ୍କାଟିଏ ମିଳୁନି। ପଚାରିବାରୁ ଆଡେଇ ଦେଲେ ମନ୍ତ୍ରୀ। ବନ୍ଦ ହେବାକୁ ବସିଲାଣି ମୁକ୍ତା ଯୋଜନା। ପୂର୍ବ ସରକାରଙ୍କ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ହେଲେ ମୋହନ ସରକାର କିଛି ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିଛନ୍ତି। ଆଉ ଏବେ କିଛି ଯୋଜନା ବନ୍ଦ କରିବାକୁ ବସିଲେଣି। କିପରି ଗରିବ ଲୋକମାନେ ଉପକୃତ ହେବେ ଏବଂ ଦାଦନ ଖଟିବାକୁ ଲୋକେ ବାହାରକୁ ଯିବେ ନାହିଁ ଆଉ ନିଜ ଅଞ୍ଚଳରେ କାମ କରିବେ, ଏନେଇ ନବୀନ ଆରମ୍ଭ କରିଥିଲେ ମୁକ୍ତା ଯୋଜନା। ହେଲେ ବନ୍ଦ ହେବାକୁ ବସିଲାଣି ଏହି ଯୋଜନା। କାରଣ 5 ମାସ ହେଲାଣି ଆଉ ଟଙ୍କାଟିଏ ମିଳୁନି ଅନୁଦାନ। ଏହି ଯୋଜନାରେ ଅନୁମୋଦିତ ହୋଇଥିବା 2000ରୁ ଅଧିକ ପ୍ରକଳ୍ପ ପଡ଼ି ରହିଛି। କାମଧନ୍ଦା ମିଳୁନଥିବାରୁ ବେକାର ହେଲେଣି ସହରାଞ୍ଚଳ ଶ୍ରମିକ। ଅନ୍ୟପଟେ ଯଦି ଦେଖିବା, 2020ରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦୂର କରିବା ପାଇଁ ପୂର୍ବ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଆଉ ରୋଜଗାର ସୁଯୋଗ ପାଇଥିଲେ ତୃତୀୟ ଲିଙ୍ଗୀ ଓ ଏସ୍ଏଚ୍ଜି। ହେଲେ ସରକାର ବଦଳିବା ପରେ ନିୟୋଜିତ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଗୋଟାଏ ପଟେ ମୋହନ ସରକାର କିପରି ବେକାରୀ ସମସ୍ୟା ଦୂର ହେବ ଏବଂ ସବୁ ଲୋକ ରାଜ୍ୟରେ ନିଯୁକ୍ତି ପାଇପାରିବେ ସେନେଇ ଡିଣ୍ଡିମ ପିଟୁଥିବା ବେଳେ ଦିଗହରା ହେଲାଣି ଏହି ଯୋଜନା। ଡବଲ ଇଞ୍ଜିନ୍ ସରକାରରେ ଶ୍ରମିକଙ୍କୁ ଅଧିକ ରୋଜଗାର କ'ଣ ମିଳିବ, ଓଲଟି ସେମାନଙ୍କ ପେଟକୁ ଲାତ ମାରିଲେଣି। କୋଭିଡ ମହାମାରୀ ସମୟରେ କାମଧନ୍ଦା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏବେର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ବିଧାୟକ ବି ଥିଲେ। ହେଲେ ଏ କଥା ପଚାରିଲେ ଆଲୋଚନା କରାଯିବ ବୋଲି କହି ଖସିଯିବାକୁ ଚାହିଁଛନ୍ତି ମନ୍ତ୍ରୀ।
ନାଇଁ, ନିଶ୍ଚୟ ଦେଖନ୍ତୁ, ଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାରରେ କେବଳ ଆଦିବାସୀଙ୍କ ପାଇଁ ସ୍କିମ୍ ଅନେକ ନାମକୁ ମାତ୍ର ସ୍କିମ୍ ହେଉଥିଲା। ସ୍କିମ୍ଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହୋଇପାରୁନଥିଲା। କିନ୍ତୁ ଆଜି ଆମ ସରକାର ଆସିବା ପରେ ଆପଣ ଦେଖୁଥିବେ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଅନେକ ଏମିତି ଯୋଜନା କରିଛନ୍ତି। ଆଜି ଆଦର୍ଶ ଗ୍ରାମ କଥା କୁହନ୍ତୁ, ପିଏମ୍ ଜନମନର କଥା କୁହନ୍ତୁ, ସାଚୁରେସନ୍ ମୋଡ଼ରେ ଯେଉଁମାନେ ଆଦିବାସୀ, ଯେଉଁ ପଛୁଆ ଯେଉଁ ଆଦିବାସୀ ସମାଜ ଥିଲା, ସେମାନଙ୍କୁ ବି ବିକାଶ ପାଇଁ ବୋଲିକା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ।
ସରକାର ବଦଳିଲେ କାମ କରିବା ତରିକା ବଦଳେ, ବଦଳେ ସରକାରଙ୍କ ବିକାଶ ଆଭିମୁଖ୍ୟ। ଗରିବଙ୍କୁ ରୋଜଗାର ଦେଉଥିବା ଯୋଜନାରେ କେଁ ପୁରାଇବା ଏବେର ସରକାର ଯେପରି ତାକୁ ଦିଗହରା କଲେଣି। ସହରାଞ୍ଚଳ ଶ୍ରମିକଙ୍କୁ କାମଧନ୍ଦା ଯୋଗାଉଥିବା ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବାବଦରେ ଆଉ ଟଙ୍କାଟିଏ ଆସୁନି। ଫଳରେ ଏବେ ହଜାର ହଜାର ଶ୍ରମିକ ରୋଜଗାର ନଥିବାରୁ ବାହାର ରାଜ୍ୟ ମୁହାଁ ହେଲେଣି। ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।